କେରଳର ସାବରୀମାଳାରେ ପ୍ରବଳ ଭକ୍ତଙ୍କ ଜନସମାଗମ। ଆଉ ରାତିଦିନ ଏଭଳି କିଛି ଲାଗି ରହୁଛି ଭକ୍ତଙ୍କ ଗହଳି। ସାବରୀମାଳା ପର୍ବତରୁ ଏନେଇ ଚିତ୍ର ବି ସାମ୍ନାକୁ ଆସିଛି। କେରଳ ବିଶ୍ୱାସର ଠାକୁର ସ୍ୱାମୀ ଆୟପ୍ପାଙ୍କ ପୂଜାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ଜନସମାଗମ ହୋଇଛି। କେରଳର ସାବରୀମାଳାଠାରେ ଆଜି ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଛି। ଆୟପ୍ପାଙ୍କୁ ପୂଜା କରିବା ଫଳରେ ମାନସିକ ଶାନ୍ତି ମିଳିବା ସହ ମନସ୍କାମନା ବି ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ରହିଛି ଗଭୀର ବିଶ୍ୱାସ।
ସାବରୀମାଳା ଆସିଛି ଏଠି ଆୟପ୍ପା ସ୍ୱାମୀଙ୍କ ଦର୍ଶନ ପାଇଁ। ବହୁତ କ୍ରାଉଡ଼ ଅଛି ଏଠି, ଯାହାକି ଆମକୁ ଦର୍ଶନ କରିବାକୁ 12 ଘଣ୍ଟା ଲାଗିଗଲା। ଆଉ ବହୁତ ଖୁସି ଲାଗିଲା, ପୁରା ବଢ଼ିଆ ଦର୍ଶନ ହେଲା। ଆଉ ଏଠାରେ ବହୁତ ସୁଦୂରରୁ ବହୁତ ବହୁତ ଲୋକମାନେ ଆସିଛନ୍ତି, ଯେଉଁଠୁ କେରଳରୁ ଅଛନ୍ତି ଲୋକ, ମହାରାଷ୍ଟ୍ରରୁ, ଓଡ଼ିଶାରୁ, ଗୁଜୁରାଟରୁ, ସବୁ ବାଙ୍ଗାଲୋରରୁ, ସବୁଆଡ଼ୁ ମାନେ ଆସିଛନ୍ତି ଲୋକମାନେ, ଯାହାକୁ ଦେଖିକିରି ଆମକୁ ବହୁତ ଖୁସି ଲାଗିଲା। ଆଉ କ୍ରାଉଡ଼ ବି ଏତେ ଅଛନ୍ତି, ଆମକୁ ଦେଖିକିରି ଲାଗିଲା ଏଇଟା ପୃଥିବୀର ସବୁଠାରୁ ବଡ଼ ମେଳା ବୋଲି ସାବରୀମାଳା।
ଦେଶର କୋଣ ଅନୁକୋଣରୁ ତଥା ବିଦେଶରୁ ବି ଭକ୍ତଙ୍କ ସୁଅ ଛୁଟେ ସାବରୀମାଳାକୁ। ଆସି ଏଠାରେ ସେମାନେ ଭଗବାନ ଆୟପ୍ପାଙ୍କ ଦର୍ଶନ କରନ୍ତି। ଧନୀ କି ଗରିବ କି ଭିନ୍ନକ୍ଷମ ସମସ୍ତେ ଏକାକାର ହୁଅନ୍ତି ଏବଂ ଭକ୍ତଙ୍କ ସମାଗମ ହୋଇ ଭଗବାନଙ୍କ ଦର୍ଶନ କରନ୍ତି। ଗତ 41 ଦିନରୁ ଉର୍ଦ୍ଧ୍ୱ ମାନସିକଧାରୀମାନେ ନିଷ୍ଠାର ସହ ଆୟପ୍ପାଙ୍କ ପୂଜା କରିବା ପରେ କେରଳର ଆସି ଭଗବାନଙ୍କ ଦର୍ଶନ କରି ନିଜର ପୂଜା ଭଙ୍ଗ କରନ୍ତି। ଭକ୍ତ ମୁଣ୍ଡରେ ଇରୁମୁଡ଼ି ଧରି ମନ୍ଦିରକୁ ଯାଇ ଭଗବାନଙ୍କ ଦର୍ଶନ କରିଥାନ୍ତି। ପ୍ରବଳ ଜନସମାଗମକୁ ଦେଖିଲେ ଭଗବାନଙ୍କ ଉପରେ ଭକ୍ତର ଅଗାଧ ବିଶ୍ୱାସ ରହୁଥିବା ବେଶବାରି ହୋଇପଡ଼େ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲେ ସୁଦ୍ଧା ସୁରକ୍ଷା କର୍ମୀମାନେ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି।
ବିଗତ 2 ବର୍ଷ କାଳ ଆସିଥିଲି ସାବରୀମାଳା ଦର୍ଶନ କରିବା ପାଇଁ। ଏଇ ବର୍ଷ ମୋର ତୃତୀୟ ବର୍ଷ। ଏଇ ବର୍ଷ ବହୁତ ଜନସଂଖ୍ୟା, ବହୁତ ଲୋକଙ୍କର ବହୁତ ଭିଡ଼ ଅଛି। ଭଗବାନ ସେତିକି ଭକ୍ତି ଅଛି ବୋଲି ମୁଁ ଆଜି ସୁଦୂର ଓଡ଼ିଶାରୁ ଆସିକି କେରଳ ପହଞ୍ଚିକିରି ସ୍ୱାମୀ ବାପାଙ୍କର ଦର୍ଶନ କରିଅଛି। ଏ ବର୍ଷ ବହୁତ ଭିଡ଼, ବହୁତ ବିଶ୍ୱାସ ଥିବା ଦ୍ୱାରା ଆଜି ମୁଁ 3 ବର୍ଷ ଲଗାତାର କଣ୍ଟିନ୍ୟୁ ଆସିକିରି ପହଞ୍ଚି ଦର୍ଶନ କରିବା ପାଇଁ। ଆଉ ଗତକାଲି ବହୁତ ଭିଡ଼ ଥିଲା, ଲକ୍ଷାଧିକ ଭକ୍ତ ଥିଲେ। ତା ଭିତରେ ମଧ୍ୟ ସୁରୁଖୁରୁରେ ଦର୍ଶନ ହେଲା ଭଗବାନଙ୍କର, ଆୟପ୍ପାଙ୍କର। ଠିକ୍ କହିବାକୁ ଚାହୁଁଛି।
ନବରଙ୍ଗପୁର ଝରିଗାଁରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।